Hi friend, welcome my YouTube channel Dibyashree Express. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ପାଇଁ ଆମେ କନ୍ୟାକୁମାରୀ ବୁଲିବାକୁ ଆସିଛୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କନ୍ୟାକୁମାରୀ ବିବେକାନନ୍ଦ ମେମୋରିଆଲ। ଆଉ ତା ପାଖରେ ଯେଉଁ ଷ୍ଟାଚୁ ଦେଖୁଛ, ସେ ହେଉଛି ତିରୁବଲ୍ଲୁବର ଷ୍ଟାଚୁ। ବିବେକାନନ୍ଦ ମେମୋରିଆଲ ଯିବାକୁ ହେଲେ ବୋଟ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଠି ଯାଇକି ମା କନ୍ୟାକୁମାରୀ ପାଦ ଚିହ୍ନ ଦେଖିବେ ଆଉ ବିବେକାନନ୍ଦ ମେମୋରିଆଲ ବୁଲିବେ। ସେଠି ଠିଆ ହେଇକି ଚାରିପାଖ ସମୁଦ୍ର ବି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସ୍ୱାମୀ ବିବେକାନନ୍ଦ ମେମୋରିଆଲ। 1892ରେ ସ୍ୱାମୀ ବିବେକାନନ୍ଦ ଏଠାକୁ ଆସିଥିଲେ। ସୁଇମିଂ କରିକି ଏଠି ଯାଇକି ଯୋଗ 3 ଦିନ ଯୋଗ ଧ୍ୟାନରେ ରହିଥିଲେ। ସେଠି ବର୍ତ୍ତମାନ ପାଇଁ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ତିଆରି କରାଯାଇଛି। ଆଉ ସେ ପାଖରେ ମା ପାର୍ବତୀଙ୍କ ପାଦ ଚିହ୍ନ ଅଛି, ଯାହାକି କନ୍ୟାକୁମାରୀ ନାମରେ ନାମିତ କରାଯାଇଛି। ଆଉ ପାଖରେ ଦେଖିବାକୁ ପାଇବେ ତିରୁବଲ୍ଲୁବର ଷ୍ଟାଚୁ, ଯାହାକି 133 ଫୁଟ ହାଇଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।